ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 24/1/2024। ମଧୁର ସନ୍ତାନମାନେ, ଆତ୍ମାଭିମାନୀ ହେବାର ଅଭ୍ୟାସ କର, ତେବେ ତୁମର ବିକାରୀ ସଂକଳ୍ପ ସମାପ୍ତ ହୋଇଯିବ। ବାବାଙ୍କ ସ୍ମୃତି ରହିବ ଏବଂ ଆତ୍ମା ସତପ୍ରଧାନ ହୋଇଯିବ। ପ୍ରଶ୍ନ, ମନୁଷ୍ୟମାନଙ୍କୁ ଦୁନିଆର କେଉଁ ରାସ୍ତା ବିଷୟରେ ବିଲକୁଲ ଜଣା ନାହିଁ? ଉତ୍ତର, ବାବାଙ୍କ ସହିତ ମିଶିବାର ବା ଜୀବନ ମୁକ୍ତି ପ୍ରାପ୍ତ କରିବାର ରାସ୍ତା କାହାକୁ ବି ଜଣା ନାହିଁ। କେବଳ ଶାନ୍ତି ଶାନ୍ତି କରିଚାଲିଛନ୍ତି, ସମ୍ମିଳନୀ କରିଚାଲିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ବିଶ୍ୱରେ ଶାନ୍ତି କେବେ ଥିଲା ଏବଂ କିପରି ହୋଇଥିଲା। ତୁମେମାନେ ପଚାରି ପାରିବ ଯେ ଆପଣ ବିଶ୍ୱରେ ଶାନ୍ତି ଦେଖିଛନ୍ତି? ଶାନ୍ତିର ସ୍ଥାପନା କିପରି ହୋଇଥାଏ? ବିଶ୍ୱରେ ଶାନ୍ତି ତ ବାବାଙ୍କ ଦ୍ୱାରା ହିଁ ସ୍ଥାପନା ହେଉଛି। ତେଣୁ ଆପଣ ଏଠାକୁ ଆସି ବୁଝନ୍ତୁ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମାକୁ ସତପ୍ରଧାନ କରିବା ପାଇଁ ଏକମାତ୍ର ସର୍ବଶକ୍ତିମାନ ବାବାଙ୍କ ଠାରୁ ଶକ୍ତି ନେବାକୁ ହେବ। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ଅଭ୍ୟାସ ନିରନ୍ତର କରିବାକୁ ହେବ। 2 ନମ୍ବର, ବାବା ଏବଂ ତାଙ୍କର ପାଠପଢ଼ାର ଲକ୍ଷ୍ୟର ଚିତ୍ର ଉପରେ ପ୍ରତ୍ୟେକଙ୍କୁ ବିସ୍ତାରରେ ବୁଝାଅ। ଅନ୍ୟ କୌଣସି କଥାରେ ସମୟ ନଷ୍ଟ କର ନାହିଁ। ବରଦାନ, ଧରଣୀ ଅବସ୍ଥା ଏବଂ ସମୟକୁ ଦେଖି ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରୁଥିବା ଜ୍ଞାନବାନ ଆତ୍ମା ହୁଅ। ବାବାଙ୍କର ଏଇ ନୂଆ ଜ୍ଞାନ ଏବଂ ସତ୍ୟ ଜ୍ଞାନ ଆଧାରରେ ହିଁ ନୂଆ ଦୁନିଆର ସ୍ଥାପନା ହେଉଛି। ଏହାର ଅଧିକାରୀ ପଣିଆର ନିଶା ସର୍ବଦା ତୁମ ସ୍ୱରୂପରେ ଜାଗୃତ ଅବସ୍ଥାରେ ରହୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆସିବା ମାତ୍ରକେ କାହାକୁ ନୂଆ ଜ୍ଞାନର ନୂଆ ନୂଆ କଥା ସବୁ ଶୁଣାଇ ଦ୍ୱନ୍ଦ୍ୱରେ ପକାଇଦେବ। ଧରଣୀ, ନାଡ଼ି ଅର୍ଥାତ୍ ଅବସ୍ଥା ଏବଂ ସମୟକୁ ଦେଖି ଜ୍ଞାନ ଶୁଣାଇବା, ଏହା ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ପ୍ରଥମେ ଆତ୍ମାର ଇଚ୍ଛାକୁ ଦେଖ, ଅବସ୍ଥାକୁ ଦେଖ, ଧରଣୀ ପ୍ରସ୍ତୁତ କର, ଅର୍ଥାତ୍ ଜ୍ଞାନକୁ ଶୁଣାଇବାର ଯୋଗ୍ୟ କର। କିନ୍ତୁ ତୁମ ଭିତରେ ସତ୍ୟତା ଏବଂ ନିର୍ଭୟତାର ଶକ୍ତି ନିଶ୍ଚିନ୍ତ ରହିବା ଦରକାର, ତେବେ ଯାଇ ସତ୍ୟ ଜ୍ଞାନକୁ ପ୍ରତ୍ୟକ୍ଷ କରିପାରିବ। ସ୍ଲୋଗାନ, ମୋର କହିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ତୋର କହିବା ଅର୍ଥ ପାହାଡ଼ ଭଳି କଥାକୁ ତୁଳା କରିଦେବା। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ନିଜର ଦାୟିତ୍ୱକୁ ସମ୍ପାଦନ କରିବା ଏହା ମଧ୍ୟ ଜରୁରୀ ଅଟେ, କିନ୍ତୁ ଯେତେ ବଡ଼ ଦାୟିତ୍ୱ ସେହି ଅନୁସାରେ ଡବଲ ଲାଇଟ୍ ସ୍ଥିତି। ଦାୟିତ୍ୱକୁ ତୋଲାଇବା ସହିତ ଦାୟିତ୍ୱର ବୋଝଠାରୁ ଅଲଗା ରୁହ, ତେବେ କୁହାଯିବ ବାବାଙ୍କର ପ୍ରିୟ ଆତ୍ମା। କ'ଣ କରିବି, ବହୁତ ବଡ଼ ଦାୟିତ୍ୱ ଅନୁଭବ କରିବା ହିଁ ବୋଝ ଉଠାଇବା। ଡବଲ ଲାଇଟ୍ ଅର୍ଥାତ୍ ଏହାଠାରୁ ମଧ୍ୟ ଅଲଗା। କୌଣସି ପ୍ରକାର ଦାୟିତ୍ୱପୂର୍ଣ୍ଣ କର୍ମର ହଲଚଲର ବୋଝ ମଧ୍ୟ ନ ରହୁ। ଆଚ୍ଛା, ଓମ୍ ଶାନ୍ତି।